ମଇଁଷି ଚାଲାଣ ଟ୍ରକକୁ ଧରିଲେ ବଜରଙ୍ଗ ଦଳ। ନୂଆପଡ଼ା ଜିଲ୍ଲା ଲଖନା ଥାନା ଅନ୍ତର୍ଗତ ପୁରୁଣା ଲଖନା ସୁଆବାହାଲ ରେଲୱେ ଫାଟକଠାରେ ଏକ ମଇଁଷି ବୋଝେଇ ଟ୍ରକକୁ କୁରୁମପୁରୀ ଓ ଲଖନା ବଜରଙ୍ଗ ଦଳ ସଦସ୍ୟ ଅଟକାଇ ଲଖନା ପୋଲିସ ଷ୍ଟେସନକୁ ସୂଚିତ କରିଥିଲେ। ପୋଲିସ ଉକ୍ତ ଟ୍ରକକୁ ଖାନତଲାସ କରିବାରୁ 32 ଗୋଟି ମଇଁଷି ରହିଥିଲେ। ଉପରୋକ୍ତ ମଇଁଷି ଚାଲାଣକାରୀ ଦଳ ଏହି ରାସ୍ତା ଦେଇ ଅନେକ ଥର ମଇଁଷି ଓ ଗୋରୁ ଚାଲାଣ କରୁଥିବା ସୂଚନା ଅଞ୍ଚଳବାସୀ ପାଇଥିଲେ। ପୂର୍ବରୁ ମଧ୍ୟ ଅଟକାଇବାକୁ ଅନେକ ଥର ପ୍ରୟାସ କରିଥିଲେ ମଧ୍ୟ ଧରିପାରିନଥିଲେ। ଏଥର ମେଳି ବାନ୍ଧି ବଜରଙ୍ଗ ଦଳ ଜଗି ରହିଥିବାରୁ ରାତ୍ରି ପ୍ରାୟ 2ଟା ସମୟରେ ଉପରୋକ୍ତ ଟ୍ରକ୍ ରେଲୱେ ଫାଟକ ଦେଇ ଯିବା ସମୟରେ ପିଛା କରି ଧରିଥିଲେ। ଟ୍ରକ୍ ନମ୍ବର CG 15 DF 5635କୁ ସିଜ୍ କରି ଦୁଇ ଜଣଙ୍କ ନାମରେ କେସ୍ ଦାୟର ହୋଇଛି। ଏହି ମାମଲାରେ ଜିତେନ୍ଦ୍ର କୁମାର କାନପୁର ଓ ସହବାଜ କୁରେସି ସହରାନପୁର, ଦୁହେଁ ଉତ୍ତରପ୍ରଦେଶ ରାଜ୍ୟ ନିବାସୀ, ତାଙ୍କ ବିରୋଧରେ ଆଜି ସେକ୍ସନ 302/317/35 BNS ଓ ସେକ୍ସନ 11 ADE animal act 1990ରେ କେସ୍ ରୁଜୁ କରି ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ବଜରଙ୍ଗ ଦଳର ତୁଳସ ପଟେଲ, ଅର୍ଜୁନ ମାଝୀ, ଭକ୍ତବନ୍ଧୁ ରଣା, ବିକି ଗୁପ୍ତା, ସୁଗ୍ରେ ବରିହା, ଗୌରବ ସାହୁ ପ୍ରମୁଖ ଓ ସାଥୀ ଚାଲାଣକାରୀ ଟ୍ରକକୁ ଧରିବାରେ ସଫଳ ହୋଇଥିଲେ।
ଅର୍ଜୁନ ମାଝୀ। ଆମେ ଆଗରୁ ଖବର ପାଉଥିଲୁ ଯେ ଗାଡ଼ି ଗୋଚାଲାଣ ହେଉଛି ବୋଲିକିରି। ହେଲେ ଆଜି ସ୍ପଟରେ ଦେଖିଲୁ ଯେ ପ୍ରକୃତରେ ଗାଈ ମଇଁଷି ଚଲାଣ ହେଉଛି। ଆଉ ଗାଡ଼ି ଯେତେବେଳେ ଗଲା 2 ବଜେ ରାତି ଆମେ ଦେଖିଲୁ। ଆଉ 2 ବଜେ ଗାଡ଼ି ରିଟର୍ଣ୍ଣ ହେଲା ପରେ ଆମେ ଜାଣିଲୁ ଯେ ଗାଡ଼ିଟା ଲୋଡ଼ ହେଇକିରି ଆସୁଛେ। ତାପରେ ରେଲୱେ ଫାଟକ ଦିଆ ହେଇଥିଲା, ସେ ପାଖେ ଦେଖିଲୁ ଆମେ। ପାଖେ ଡ୍ରାଇଭରକେ ପଚାରିଲୁ, ଡ୍ରାଇଭର କହିଲା ଏଇଟା 6 ମାସ ବର୍ଷେ ହେଲାନେ ଗୋ ଚାଲାଣ ହେଉଛି ବୋଲିକିରି ସେ ସ୍ୱୀକାର କଲା। ଆଉ ଏଇ ଗାଡ଼ିଟା ସବୁବେଳେ ଆନ୍ଧ୍ରା ଯାଉଛି ବୋଲିକିରି କହୁଛି ସେ।
ମୋର୍ ନାଁ ତୁଲସ ପଟେଲ। ଆଜି ବଜରଙ୍ଗ ଦଳ କୁରୁମପୁରୀ ଏବଂ ବଜରଙ୍ଗ ଦଳ ଲଖନାର ଭାଇମାନଙ୍କର ଦ୍ୱାରା ଗୋଟେ ଟ୍ରକ୍କେ ଧରିଛନ୍, ଯେନେ ବେଆଇନ ଗୋରୁ ଚଲାନ ହଉଥିଲା। ଏଟା ସପ୍ତାହରେ ଦୁଇଥର ତିନି ଥର ଆମେ ଗୋରୁ ଚଲାନ କରୁଛୁ ବୋଲି ସେମାନେ ଡ୍ରାଇଭର ମାନେ କହୁଛନ୍। ଏଟା ଆକ୍ଚୁଆଲି ଆମର ସାମରସିଙ୍ଗି ପଞ୍ଚାୟତର ଟେଙ୍ଗନାବାସା ଗାଁରୁ ଲୋଡ଼ ହେଇଛେ ଏବଂ ପାର୍ବତୀପୁରମ ଆପଣଙ୍କର ଆନ୍ଧ୍ରପ୍ରଦେଶକେ ଯିବାର ଥିଲା। ଏଟା ଖବର ପାଇ ବଜରଙ୍ଗ ଦଳର ଭାଇମାନେ ଲଖନା ଏବଂ କୁରୁମପୁରୀ ଦୁଇ ଜାଗାରେ ଅପେକ୍ଷା କରିଥିଲେ ରାତି 10ଟାରୁ ଏବଂ ଏମାନକେ 2 ବଜେ ଲଖନା ପାଖେ ଲଖନାର ଭାଇମାନେ ଧରଲେ। ତାର ସାଙ୍ଗେ କୁରୁମପୁରୀ ଭାଇମାନେ ବି ଆସିଲେ ଏବଂ ତାକେ ଥାନାକେ ହ୍ୟାଣ୍ଡଓଭର ଦେଇଛନ୍। ଆମର ଅନୁରୋଧ ଅଛି ଯେ ପୋଲିସ ପ୍ରଶାସନକେ ଯେ ଏ ପଶୁକେ ଯେନ୍ ହିସାବରେ ଗୋରୁକେ ହେ ଲୋଡ଼ିଂ ହଉଛେ, ନିହାତି ରୂପେ ସେମାନକେ 428 ଏବଂ 429 ଧାରା ଅନୁଯାୟୀ ଦଣ୍ଡ ମିଲବାର କଥା, ଜୁର୍ମାନା ହେବାର କଥା ଏବଂ ଏ ଗାଡ଼ିକେ ଆପଣଙ୍କର ସିଜ୍ କରବାର ଆବଶ୍ୟକତା ଅଛି।
ନୂଆପଡ଼ାରୁ ସୁରେଶ ଦର୍ଶନଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।